ଆଜି କଣ ନା ଆମ ମେସ୍ରେ ରୋଷେଇଆ ପଳେଇ ଯାଇଛି ତା ଘରକୁ, ତ ଆମେ ସବୁ ମିଶିକିନା ଏଇଟା ରୋଷେଇ କରୁଛୁ ଗାଏସ୍। ତ ଦେଖିପାରୁଥିବେ, ଏଇଟା ଆମର ରାମ ଭାଇ କ'ଣ ନା ସିଏ ଏବେ ଭାତ ଛାଣିବାରେ ବ୍ୟସ୍ତ, ମୁଁ ଡାଲି ବସେଇବାରେ ବ୍ୟସ୍ତ। ଏଇଟା ଭାଇ ଆମର ଜଣେ ବାଘ ଭାଇ ଆମର କ'ଣ ନା ପିଆଜ କାଟିବାରେ ବ୍ୟସ୍ତ। ଆଉ ଏଇଟା ପ୍ରଦୀପ ଆମର ପିଆଜ ଛଡ଼େଇବାରେ ବ୍ୟସ୍ତ। ଆଉ ଜଣେ ଯେ ପହିଲା ପହିଲା ପ୍ରେମ ଦେଖିବାରେ ବ୍ୟସ୍ତ। ତ ଗାଈ ଚାଲିଛି ଆମର ଆଳୁ କଟାକୁ କ'ଣ ନା ଅଣ୍ଡା ଭୁଜିଆ ହବ, ଭୁଜା କି ଭୁଜିଆ ଯାହା ବି ହଉ ହବ। ତ ଭାଇ ଆମର ଏକ୍ସପିରିଏନ୍ସ ହେଲା କଟାକୁଟି ବାଲା। ତ ରାମ ଭାଇ ହେଲା ଆମର ବିନା ଆଇଁଷ ଖିଆ ପାଟି, ତ ସେ ସବୁ ଜିନିଷକୁ ଡବଲ ଡବଲ କରେ। ରାମ, ଇଆଡ଼େ ହାଇ କରିଦେ, ଶ୍ୱଶୁର ଘର ଦେଖିବୁ ତୋର।
ଆରେ ପୁଅ, ଏ ଭାତ ବସେଇଥିଲି ଟିକେ, ରୋଷେଇ ନାହିଁ ଯେ।
ରାମ ପୁଅ ସାଙ୍ଗେ କଥା ହେଲାଣି। ତ ଭାଇ ଆମର ସାମ୍ନାରେ ଗାଧୁଛନ୍ତି, ଗାଧେଇ ବି ସାରିଲେଣି ଭାଇ।
ଦେଇଛି, କାଲି ଆସିବ ବାଡ଼ାବାଡ଼ି କରିବା। ମୁଁ କହିଲି 2 ତାରିଖ ଭିତରେ ଇଏ କରିବୁ। ଆରେ ପୁଅ, ଏ ଯୋଉ ସେ ଯୋଉ ଆଣିନଥିଲା ଅର୍ଡର ଉଠିକି ତାକୁ ଫୋନ କରି ଚନ୍ଦୁ ଆଉ ଭାଇ ଆଇଲାଠୁ।
ତ ଗାଏଜ୍, ଆପଣଙ୍କୁ ଦେଖେଇବି ଗୋଟେ ନୂଆ ଜିନିଷ। ତ କୁକୁରମାନେ ଶୋଇଛନ୍ତି ଡଷ୍ଟ ଗଦାରେ। ହାଇ କୁକୁର, ହାଇ। ଅନେଇଲା ନା କୁକୁରଟା। ତ ଦୁଇଟା କୁକୁର ଏଠି ଦେଖାଯାଏ, ଆଉ ଗୋଟେ କୁକୁର ମୁଇଁ ଦେଖାଉଛି ଏଇଟା। ଇଏ ବି ମାନେ ବଢ଼ିଆ ସେଟଅପ୍ରେ ଶୋଇଛି। ଓହୋ, ତାଙ୍କ ରାଜଗଦିରେ। ତ ଆଜି ପୁରା ଆମର କ'ଣ ନା ବାଲ୍ଟିଟାରେ ଗଣ୍ଠ ବାଲ୍ଟି ଖାଣ୍ଡି ଆଳୁ କଟା ହେଇଛି।
ଆହୁରି ଗୋଟେ ଜାଗା ଭାଇ।
ପ୍ରଦୀପ ଭାଇ ଆଜି ଖୁସି ଅଛି। ଆଜି କାହାକୁ ଦେଖିକି ଆଇଛୁ କିରେ?
ଆଜି ମୋ ଶ୍ୱଶୁର ଆସିଥିଲେ ଦୋକାନକୁ, ହେଲା। ତାପରେ ଏମିତି ହାତରେ ଥୋଇଲେ, କହିଲେ, ଆଉ ପିଲା ଭଲ ଅଛୁ? କହିଲେ, ହଁ ଭଲ ଅଛି। ଭାଇ ପକେଇବନି ଗୋଟେ। ତାପରେ
ପକେଇବୁନି କ'ଣ ପାଇଁ ମୁଁ? କଢ଼େ ଆଳୁ ଦେଖି ପାରୁଥିବେ କେମିତି ତାକୁ ଧୂଆଁ ହେଉଛି। ତ ସେଠି ଆମର ଟୋକା ମାନେ ଯାଉଛନ୍ତି ମାର୍କେଟ ଆଡ଼େ ବୁଲାବୁଲି କରି। କୁକୁର କେମିତି ଶୋଇବା ପାଇଁ କେମିତି ଇଏ କରୁଛି, କ'ଣ ନା ଜାଗା ବନଉଛି, ଟିକେ ଦେଖନ୍ତୁ। ତ ଗାଏଜ୍, ଭ୍ଲଗ୍ଟି କେମିତି ଲାଗୁଛି କୁହନ୍ତୁ। ତ ଆମ ବୟସର ପିଲାମାନେ ହିଁ ଏମିତି ମେସ୍ରେ କ'ଣ ନା କାମ କରନ୍ତି, ମାନେ ରୋଷେଇବାସ କରିକି ଏମିତି ଖାଆନ୍ତି। ତ ରୁମ୍ଟି କ'ଣ ନା ଆଜି ମୁଁ ଆଉ ରାମ ଭାଇକିନା ରୁମ୍ଟି ସଫା କରିଛୁ, ଝାଡ଼ୁ ଝାଡ଼ୁ ପୁରା ଝାଡ଼ୁ ଫାଡ଼ୁ କରିକି ପୁରା ରେଡ଼ି। ତ ଏଗୁଡ଼ା ଅଳିଆ ବାହାରିଛି, ଦେଖିପାରୁଥିବେ ଆମ ରୁମ୍ରୁ। ତ ମିନିମମ୍ 7-8 ଦିନ ହେବଣି କ'ଣ ନା ଝାଡ଼ୁ ହେଇନଥିଲା। ତ ଗାଇଜ୍, ଦେଖିପାରୁଥିବେ ଆଜିର ମାନେ କଟାକୁଟିରେ ଏମିତି ଏତିକି ଅଳିଆ ହେଇଛି। ଏବେ ଆଳୁ ଦେଖିପାରୁଥିବେ, ଆଳୁ ଚୋପା, ପିଆଜ ଚୋପା ଏସବୁ ପଡ଼ିଛି।
ଆମେ କିଛି ପଇସା ଗଲେ ପ୍ରଦୀପ ଆଇଲା, ପ୍ରଦୀପ ସବୁବେଳେ ଏମିତି ଘାଣ୍ଟି
ତ ରାମ ଭାଇ ଏଠି ଦେଖନ୍ତୁ ଅଣ୍ଡା ଅଛି। ତ ରାମ ଭାଇ ଗୋଟେ ଅଣ୍ଡା ଫଟେଇ ବି ସାରିଛି ନା। କ'ଣ କହିବା, ଏ ପିଲାଟି ବାହାନି ହୁଏ ଯେ ଭାରି ଦୁଷ୍ଟ ହେଉଛି।
ଏଇଟା ଚଢ଼େଇବ ବୋଇଲେଣି।
ତ ଗାଏଜ୍, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ରହିଲି, ଦେଖା ହବ ଆଉ ଏକ ଭ୍ଲଗ୍ସ ଭିଡ଼ିଓରେ।
କି ଭାଇ, ଆଳୁ।
ରହିଲି, ଆହୁରି ଦେଖା ହବ।
ଆଳୁ, ଆରେ ଆଳୁ ଖାଇଦବ, ମୁଁ ମୋର ଗୋଟେ ଅଲଗା ଖାଇଦେବି। ମୁଁ ତ ଅଣ୍ଡା ଖାଇବି ନା।
ନା, ଖାଲି ଆଳୁ ଦିଅନ୍ତୁନି। ତମେ ଅଣ୍ଡା ଖାଇବ ଯଦି ଖାଇବ, ନହେଲେ ନାହିଁ।
କଣ ଯୋଉ ବାଳ କଥା କହିବୁ।
ବାଳ।